ହ୍ୟାଲୋ ଭାଇ, ନମସ୍କାର। ଆମେ ଅଫିସରେ ଅଛୁ। ବ୍ଲଗିଂ ଦେଖିକି ପୁରା ଛାନିଆ। ଜୟ ଜଗନ୍ନାଥ। ହ୍ୟାଲୋ ଭାଇ, ତ ମୁଁ କହିବିନି, ଖାଲି ଏଇ ଟୋକାକୁ ଚମକି କହିଦେଲି। ଜୟ ଜଗନ୍ନାଥ। ଆଜିର ବ୍ଲଗଟା ରାତିରୁ ଷ୍ଟାର୍ଟ ହେଉଛି। ଆପଣ ଦେଖନ୍ତୁ, ରାତି ହେଇଗଲାଣି। କେତେ ଟାଇମ୍ ହେଇଛି? ଟାଇମ୍ ଆସି ହେଲାଣି। ତୋର ଟାଇମ୍ଟା କେଉଁଠି ଦେଖୁଛୁ? 7:42।
କିଣିବା ମୁଁ।
7:42 ହେଇଗଲାଣି। ସେ ଦେଖୁଛି, ଗାଡ଼ି ଦେଖୁଛି। କେଉଁ ଗାଡ଼ି ଦେଖୁଛୁ?
Skoda Slavia.
Skoda Slavia ଦେଖୁଛି, ଯାହାର ଦାମ କେତେ?
12 ଲକ୍ଷ ଟଙ୍କା, 15 ଲକ୍ଷ ଟଙ୍କା।
15 ଲକ୍ଷ, 12ରୁ 15 ଲକ୍ଷ ଭିତରେ। ଆଚ୍ଛା, ତମର ମାସିକ ଦରମା କେତେ?
20,000, 30,000।
ଭଲ ଭଲରେ କହ, ମାସିକ ଦରମା କେତେ?
30,000।
ମାସିକ ଦରମା 9,000 ଟଙ୍କା। ସ୍ୱପ୍ନ ଦେଖୁଛି 15 ଲକ୍ଷ ଟଙ୍କାର। ତ ଭିଡ଼ିଓଟି କରିବାର କାରଣ
ଆମର 2 ଏକର ରୋଡ କରରେ ଜମି ଅଛି। ଆଉ କିଛି କହିବାକୁ ପଡ଼ିବନି, ଭାଇମାନେ ବୁଝି ଯାଇଥିବେ।
ଭାଇ, କିଛି ନାହିଁ ଭାଇ, ସାଉଥରିଆଟା। ଭିଡ଼ିଓଟା କରିବାର କାରଣ ରାତିରେ କାହିଁକି ନା ଆମେ ଆମ ଅଫିସ୍ ତଳେ ଜଣେ ଦୋକାନୀ ଭାଇନା ଅଛନ୍ତି, ତାଙ୍କ ଝିଆରୀର ବାହାଘର, ଆମେ ଯିବୁ ଆଟେଣ୍ଡ କରିବାକୁ। ଇଂଲିଶ ଟିକେ ଦେଖେଇ ଦେଉଛି। ଓ କ୍ୟାମେରା ଏଠି ଅଛି, ମୁଁ ଇଆଡ଼େ ଅନେକ କଥାବାର୍ତ୍ତା କରୁଛି।
ସେ ବା ଆସି।
ଆମେ ଏଇନା ଘରକୁ ଯିବୁ। ଘରୁ ଟିକେ ଫ୍ରେଶ୍ ହେଇକି, ପ୍ୟାଣ୍ଟ ସାର୍ଟ ପିନ୍ଧିକି ରେଡ଼ି ହେଇକି ଆମେ ଦୁଇ ଜଣ ପୁରା ଯିବୁ।
ରେଡି ହେଇକି ବାହାରିବୁ।
ଆଉ ଆମେ ବର୍ତ୍ତମାନ ଘରକୁ ଚାଲିଲୁ। ଘରେ ଟିକେ ଧୁଆ ଧୁଇ ହେଇକି, ଫ୍ରେଶ୍ ହେଇକି, ଭଲ ପ୍ୟାଣ୍ଟ ସାର୍ଟ ଟିକେ ପିନ୍ଧିକି ବାହାରିବୁ ଆଉ ବାହାଘରିଆ ଆଉ ଚାଲ। କ'ଣ ପାଇଁ ଆଇଛୁ ସୁଧୀର? ବ୍ଲଗିଂ କରୁଛୁ, ଜାଣିଛ ନା? ଭାଷା କହୁଛ, ମୁଁ ଛାଡ଼ିଦେବି। ହଁ ହଁ। ପାର୍ସଲ ପାଇଁ ଆଇଛୁ। ଏଇ ଛୁଆଟା ପାର୍ତା ଏପଟ ଯଦି ନ ଫୁଟେଇବୁ, ବିଲୁଆ କାମୁଡ଼ିବ ନା। ଏଠୁ ପାର୍ସଲ ନେଇକି ଯିବା ନା ଘରକୁ?
ଦେଖେନ ଠିଆ ହଉଛି ଆସିବା ନା।
ଆମେ ଦି ସାଙ୍ଗ ବାହାରି ଗଲୁ। ଦେଖ, ରେଡ଼ି ହେଇକି ପୁରା ଜୋତା ଫୋତା ମାରିକି। ସିଆଡ଼ୁ ଟିକେ ଯାଉନୁ, ଜୋତାଟା ଦେଖିବେ ତୋର। ଜୋତା ଫୋତା ମାରିକି ଦି ଜଣ ଗାଡ଼ି ଫାଡ଼ି ଆଣି, ଓଲା ଗାଡ଼ି, ଏ ଓଲା ଗାଡ଼ି ଆମର ଥୁଆ ହେଇଛି। ଇଏ ବାବୁ ଆମର ଠିଆ ହେଇଛନ୍ତି ଜୋତା ଫୋତା ମାରିକି। ମୁଁ ବି ଟିକେ ଜୋତା ମାରିକି ହିରୋ ହେଇକି ପଳେଇ ଯାଇଛି। କେତେ ଝିଅ ଆସିଥିବେ ନା, ତାଙ୍କୁ ଟିକେ ନଜର ପକେଇବା। ତ ଆମେ ବାହାରିଲୁ ବାହାଘରିଆ, ଚାଲ। ଆମ ନାଁ ଲେଖିଦେ।
ନା।
ସୂର୍ଯ୍ୟ ଭାଇଙ୍କ ନାଁ ଲେଖିଦେ ନହେଲେ। ଏ ମୋଟୁ ପତଲୁ କ'ଣ ଲେଖୁଛୁ କ'ଣ? ହାଁ, ମୋ ନାଁ ଲେଖୁନୁ, ସୂର୍ଯ୍ୟ ଆଣ୍ଡ ଅଲ୍ ଟିମ୍ ଲେଖିଦେ। ଭାଇ, ସୂର୍ଯ୍ୟ ଭାଇଙ୍କ ନାଁ ଲେଖିଦେ ଆଉ DTDC ଲେଖିଦେ। ସେ ଦେଖିଲେ ଜାଣିଦେବେ ଯେ ତାଙ୍କର ଟିମ୍ ପିଲା ଆସିଥିଲେ। ମୋଟୁ ପତଲୁ। ଅନେଇଲୁ। ଖାଉନୁ। ଖିଆ ପିଆ ସାରିକି ଆମେ ବାହାରି ଆସିଲୁ ଘରକୁ। ଖାଇବା ଦେଖେଇଲି ନାହିଁ, କାହିଁକିନା ମୋର ବନ୍ଧୁ ସୁଧୀର, ତାଙ୍କୁ ଲାଜ ଲାଗିଲା ଭିଡ଼ିଓ କରିବାକୁ। ଯାହା ଛୋଟିଆ ମୋଟିଆ ଭିଡ଼ିଓ ଟିକେ କରିଦେଲି ଖାଇଲା ବେଳେ, ମୋତେ ବି ଟିକେ ସରମ ମାଡ଼ିଲା। ମୁହଁ ଦେଖାଯାଉନଥିବ, କାହିଁକିନା ଲାଇଟ୍ ନାହିଁ। ଆଉ ମୁଁ ଏମିତିରେ ବି କଳାଟା ଦେଖାଯାଉନଥିବି। ଇଏ ଯଦି ଦେଖାଯିବ ଦେଖାଯିବ। ଆଉ ଇଏ ଟିକେ ମୋଠୁ ଗୋରା ଅଛି, ଇଏ ଦେଖାଯାଉଛି। ଆଜି ତ୍ରିଶୁଳିଆ ବଜାରରେ ଘରକୁ ଯାଇକି ବାପା ଯିବେ ତାଙ୍କ ଭାଇକି ଆଣିବାକୁ। ଯାଇକି ତାଙ୍କ ଭାଇ ଘରକୁ ଛାଡ଼ି ଦେଇକି ମୁହଁଟା ଦେଖାଯାଉଛି।
ମୋର ଦେଖାଯାଉନି, ମୁଁ କରିବି କ'ଣ? ହଁ, ଏବେ ଦେଖାଗଲା। ଆମର ଛୋଟିଆ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବେଇ ଦେବେ। ଆମେ ଆଜି ତ୍ରିଶୁଳିଆ।